ଦୀଘା ପରେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା କୁଲଡ଼ିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ରେଞ୍ଜରେ ଯାଉଛି। ଆଉ ଆମର କୁଲଡ଼ିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଉତ୍ତର ପୂର୍ବ ଭାଗ ସୀମାବର୍ତ୍ତୀରେ ଅବସ୍ଥିତ ଏଇଟା। ଆଉ ଟୋଟାଲ୍ ଏରିଆ ତା'ର 272.75 ବର୍ଗ କିଲୋମିଟର ଯାଏଁ ଅଛି। ସିଆ ନେଚର କ୍ୟାମ୍ପରେ ଏବେ ସେଇଟା ହେଉଛି, ଆପଣ ଦେଖିପାରୁଥିବେ ଆମ ରାଇଟ୍ ସାଇଡ଼୍ ଗୋଟେ ରେଷ୍ଟୁରାଣ୍ଟ। ଏବେ ସେ ଡିନର୍ କରୁଛନ୍ତି, ମେ ବି ଫ୍ୟାମିଲି ସବୁ ଆସିଛନ୍ତି। ଆଉ ମୋ ବ୍ୟାକ୍ ସାଇଡ଼୍ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ କଟେଜ୍ ଦେଖିପାରୁଥିବେ। ଏମିତି 10ଟା କଟେଜ୍ ଅଛି। ଆଉ ଆପଣ ଅନଲାଇନ୍ ବୁକିଂ କରିପାରିବେ, ଏଇଠି ଆସି ରହିପାରିବେ। ଆଉ ଏଇଠି ମୁଁ ଶୁଣିବାକୁ ପାଉଥିଲି କି 10ଟାରୁ 10ଟା ଅଲରେଡ଼ି ଫୁଲ୍ ହେଇଯାଇଛି। ଆଉ ବୁଝ ନାଇଁ କାଇଁ କ'ଣ କିଛି ଦେଖାଗଲାନି ଯେ?
ଆଉ ଟିକେ ବୁଲିଲେ ଦେଖିବା।
ଆଉ ଗୋଟେ ରୁଟ୍ରେ ସେ ନେବେ କହୁଛନ୍ତି ନା, ଦେଖିବା। ତାପରେ ସକାଳେ ବି ଦେଖିବା କ'ଣ ହେଉଛି। କ'ଣ କହିବ ତମେ ମାନେ? କିଛି ଦେଖିବାକୁ ପାଇଲ?
କିଛି ତ ପାଇଲୁନି ଆମେ। ବାଘ ନାହିଁ।
ମତେ ଟର୍ଚଟା ଦେଲନି ତୁମେ।
ବାଘ ଆମେ କିଛି ପାଇଲୁନି।
ଆମେ ତାପରେ ଯେଉଁ ଡାଇନିଂ ହଲ୍ ଥିଲା ଆମର ନେଚର୍ କ୍ୟାମ୍ପରେ, ତ ଆମେ ତା ଭିତରକୁ ଯାଇଥିଲୁ। ଆଉ ଯେଉଁ ଡାଇନିଂ ହଲ୍ଟା ଆମର ଥିଲା, କିଛି ରେଷ୍ଟୁରାଣ୍ଟ କମ୍ ନଥିଲା ଆମର, ବହୁତ ସୁନ୍ଦର ଥିଲା ମାନେ ଡାଇନିଂ ହଲ୍ଟା। ତ ଆମେ ତାପରେ ପକୁଡ଼ି କିଛି ଅର୍ଡ଼ର କରିଥିଲୁ ସେଠି ଖାଇବା ପାଇଁ। ଖାଇସାରିଲା ପରେ ଆମେ କିଛି ଟାଇମ୍ ବାହାରେ ଟିକେ ସ୍ପେଣ୍ଡ କରିଥିଲୁ, କାହିଁକିନା ସମସ୍ତେ ବହୁତ ଟାୟାର୍ଡ଼ ହେଇଥିଲୁ ଏତେ ବାଟ ଆସିସାରିଲା ପରେ। ଆମର ଏଠି ବିଷ୍ଣୁ ଭାଇ ଯିଏ ଅଛନ୍ତି, ଡ୍ୟାନ୍ସ କରିବା ପୁରା ଲାଗିଛନ୍ତି। ତାପରେ ମା ଲିପି ଭିତରେ କ'ଣ କଥାବାର୍ତ୍ତା ଚାଲିଛି କିଛି ବୁଝା ହିଁ ପଡ଼ୁନି। କ୍ୟାମ୍ପର ପଛପଟୁ ଆମେ ଯାଇଥିଲୁ, ଗୋଟେ ଛୋଟ ପାର୍କଟେ ଅଛି, ସେଇଠି ମାଉସୀ ଆଉ ଲିପି ଦୋଳି ଖେଳ ପୁରା ବ୍ୟସ୍ତ। ତାପରେ ଆମେ ଆମ ଗେଷ୍ଟ ହାଉସ୍ ଆଡ଼କୁ ମାଡ଼ିକି ଚାଲିଲୁ, ଯେଉଁଟାକି ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା କରାହେଇଥିଲା ସେ ଗେଷ୍ଟ ହାଉସ୍ରେ। ଆଉ ରାସ୍ତାରେ ଯାଉ ଯାଉ ହାଲକା ହାଲକା ଟିକେ ବର୍ଷା ଷ୍ଟାର୍ଟ ବି ହେଇଗଲା। ଆପଣମାନେ ଜାଣିଥିବେ, ଯେଉଁକି ଜଙ୍ଗଲ ଭିତରେ ଯଦି ହାଲକା ବି ଟିକେ ବର୍ଷା ହେଇଯିବ, କେଉଁ ଟାଇପ୍ର ଥଣ୍ଡା ଲାଗେ। ତାପରେ ଆମେ ଯେତେବେଳେ ଗେଷ୍ଟ ହାଉସ୍ ପାଖାପାଖି ହେଇଗଲୁ, ବର୍ଷା ଟିକେ ଜୋର ଷ୍ଟାର୍ଟ ବି ହେଇଗଲା। ତ ଆମେ ବହୁତ ଭଲରେ ଭଲରେ ତ ପହଞ୍ଚିଗଲୁ ଗେଷ୍ଟ ହାଉସ୍ ପାଖରେ, କିନ୍ତୁ ଟିକେ ଡର ଲାଗୁଥିଲା, କାହିଁକିନା ଯେଉଁ ମୁରୁମ ରାସ୍ତା ହେଇଥିଲା, କାହିଁକିନା ବର୍ଷା ଚାଲିଥିଲା, କାହିଁକିନା କିଛି ଯଦି ପ୍ରୋବ୍ଲେମ୍ ହେଇଯାଏ ବାଟରେ, ନା କିଛି କମ୍ୟୁନିକେସନ୍ ଥିଲା, କ'ଣ ଥିଲା, ଅନ୍ଧାର ପୁରା ହେଇଥିଲା, ଚକା ଫକା ଯଦି କିଛି ଫସିଗଲା, ସେଇଥିପାଇଁ ବହୁତ ଡର ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ବହୁତ ଭଲରେ ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଟିକେ ଆଗରୁ ଯେଉଁ ଭିଡ଼ିଓ ଦେଖୁଥିଲେ ଏବେ, ସେଇଟା ହେଉଛି ରିସିଆ ନେଚର୍ କ୍ୟାମ୍ପ, ଯେଉଁଟାକି ଆପଣ ଅନଲାଇନ୍ ବୁକ୍ କରିକି ସେଇଠି ଆପଣ ରହିପାରିବେ। ତ ସେଇଠିକାର ଆପଣ ତ ଦେଖିପାରିବେ କେତେ ସୁନ୍ଦର କଟେଜ୍ ସବୁ କରାହେଇଛି। 10ଟା କଟେଜ୍, ଖାଇବା, ଡିନର୍, ଲଞ୍ଚ, ଟିଫିନ୍ ବ୍ୟବସ୍ଥା ବି ସବୁ କିଛି ଆଭେଲେବଲ୍ ହେଇପାରିବ। ଏବେ ଯେଉଁ ଆମେ ଅଛୁ କୁଲଡ଼ିହା ଫରେଷ୍ଟ ଗେଷ୍ଟ ହାଉସ୍ରେ, ଯେଉଁଟାକି ଆମର ଡିପାର୍ଟମେଣ୍ଟ ପର୍ସନକୁ ହିଁ ଆଲାଉ, ବାକି କାହାକୁ ଏଲାଉ ନୁହେଁ ଏଠି। ତ
ଏବେ ଆମେ ରିସେଣ୍ଟଲି ଯେତେବେଳେ ରିଟର୍ଣ୍ଣ କରୁଥିଲୁ ଗେଷ୍ଟ ହାଉସ୍କୁ, ତ ଦୂରରୁ ଗୋଟେ ଲାଇଟ୍ ଦୁଇଟା ରିଫ୍ଲେକ୍ଟ ହେଲା, ବଟ୍ ସେଇଟା ଆମେ ଠିକ୍ସେ ଜାଣିପାରିଲୁନୁ କି ବାଘ କି ହରିଣ କି ସମ୍ବର କ'ଣଟା, ଜଣା ପଡ଼ିଲାନି। ଜଷ୍ଟ ଆମେ ଲାଇଟ୍ର ଇଫେକ୍ଟ ପଡ଼ିକିନା ହିଁ ତାର ଲାଇଟ୍ ଜଣା ପଡ଼ିଲା। ଯେତେବେଳେ ବୁଲିଲା ଏପଟେ ଆମ ଆଡ଼କୁ ଯେତେବେଳେ ବୁଲିଲା, ସେତେବେଳେ ଆମେ ଜାଣିପାରିଲୁ। ତ ଫିର୍ ବି ଜଣା ପଡ଼ିଲାନି କ'ଣ ହେଇଛି କ'ଣ ନାହିଁ। ନା ବେଶୀ ନାହିଁ। ତଥାପି କେତେ ମିଟର ପାଖାପାଖି ଥିବ? 600-700 ମିଟର ଥିଲା ନା? 600-700 ମିଟର ପାଖାପାଖି ଥିଲା। ଫିର୍ ବି ଆମେ ଜାଣି ବି ହେଲାନି ଆକ୍ଚୁଆଲି କ'ଣ। କିନ୍ତୁ ଏଇଠି ଆମେ ଯେଉଁ ନେଚର୍, ଏ ଯେଉଁ ସରି, ଗେଷ୍ଟ ହାଉସ୍ରେ ଅଛୁ, ଏଠି ଯିଏ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ମେମ୍ବର ସବୁ ଅଛନ୍ତି, ସେ କହୁଛନ୍ତି ଏଇ ପାଖରେ ବେଶୀ ପାହାନ୍ତିଆ 8ଟା 9ଟା ଯାଏଁ ବହୁତ ମାନେ ହରିଣ ସବୁ କିଛି ଆସୁଛନ୍ତି। ସକାଳ ହେଲେ ହିଁ ଜଣାପଡ଼ିବ। ଆଉ ଡିଟେଲ୍ସ ଆପଣଙ୍କୁ ବହୁତ କିଛି କହିଦେବି। ଏବେ ତ ରାତି ହେଇଛି, ଆମେ ଦେଖିପାରୁଥିବେ। ଏବେ ଏଇଠି କିଛି କମ୍ୟୁନିକେସନ୍ ନାହିଁ, ନୋ ନେଟୱାର୍କ, ଟୋଟାଲ୍ ନେଟୱାର୍କ ହିଁ ନାହିଁ, ଲାଇଟ୍ ବି ନାହିଁ, ବଟ୍ ସୋଲାରରେ ଖାଲି ଚାଲିଛି। ଆଉ ଏପଟେ ତ ଦେଖାଗଲା ବୁଝ ନାହିଁ, ପୁରା ଅନ୍ଧାର ଦେଖିଲା। ଏଇଟା ହେଉଛି ମେନ୍ ରୋଡ଼, ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ରୋଡ଼। ଟୋଟାଲ୍ ଚାରିଆଡ଼େ ଦେଖ, ସେପଟେ ଲାଇଟ୍ ମାରିଲେ ଟିକେ, ପୁରା ଅନ୍ଧାର ଚାରିଆଡ଼େ, ନେଟୱାର୍କ ଫେଟୱାର୍କ କିଛି ନାହିଁ, ସବୁ କିଛି। ଏବେ ତ ଡିନର ଟାଇମ୍ ହେଇଗଲାଣି, ହଉ ଯିବା।
ରାତିରେ ଯେଉଁ ଟାଇପ୍ର ବର୍ଷାଟା ହେଇଥିଲା, ତା ସାଙ୍ଗକୁ ଡିନରରେ ଗରମ ଗରମ ରୁଟି, ଡାଲମା ଆଉ ଆଳୁ ଛୁଇଁ ସନ୍ତୁଳା ଟାଇପ୍ର କିଛି ଆଇଟମ୍ କରାହେଇଥିଲା, ଯେଉଁଟା ବହୁତ ବଢ଼ିଆ ଥିଲା। ବେଶୀ ମସଲା ବି ନଥିଲା, ରୁଟି ବି ବହୁତ ପତଳା ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା।
ପାହାନ୍ତିଆ ଏବେ 4ଟା 56 ହେଇଛି। ଗୋଟେ ସକାଳୁ ସକାଳୁ ମୁଁ ଉଠି ହେଇଛି, ଟିକେ ଏକ୍ସାଇଟେଡ଼ ହେଇଛି ଦେଖିବା ପାଇଁ, ଯେଉଁକି ଏଠି ଆମ ଗେଷ୍ଟ ହାଉସ୍ କ୍ୟାମ୍ପ ଭିତରେ ଯେଉଁମାନେ ରହୁଛନ୍ତି ଡିପାର୍ଟମେଣ୍ଟର, ସେମାନେ କହୁଥିଲେ କି 5ଟା, 5:30, 6 ପାଖାପାଖି ସବୁ ହରିଣ ସମ୍ବର ବି ଆସୁଛନ୍ତି ପାଖାପାଖି, ଗେଟ୍ ପାଖାପାଖି ଆସୁଛନ୍ତି। ତାପରେ 7ଟା 8ଟା 9ଟା ଯାଏଁ ବି ଆସନ୍ତି, ଯାଆନ୍ତି ବୋଲି ସେମାନେ କହୁଥିଲେ। ବଟ୍ ମୁଁ ତ ଏତେ ଜାଣିନି, ଏଇଟା ମୋ ଫାଷ୍ଟ ଟାଇମ୍ ଯେଉଁଟା। ତ ସମସ୍ତେ ତ କେହି ଉଠି ବି ନାହାନ୍ତି ପର୍ଯ୍ୟନ୍ତ, ସବୁ ଶୋଇଛନ୍ତି। ଉଠିଯିବା କଥା କହୁଥିଲେ 5ଟା ସୁଦ୍ଧା ଉଠିକିନା ଯାଇକିନା ତ ଗୋଟେ ରାଉଣ୍ଡ ମାନେ ଟ୍ରିପ୍ ଗୋଟେ ନେବାର ଅଛି ଭିତରେ, ପ୍ଲାନିଂ ଚାଲିଛି ଏବେ, କାଲି ରାତି ଚାଲିଥିଲା। ତ ଏବେ ସକାଳୁ ଉଠି ସାରିଲା ପରେ ସମସ୍ତେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। Welcome back my channel. ତ ଏବେ ଯେଉଁ ଆମେ ଅଛୁ କୁଲଡ଼ିହା ଗେଷ୍ଟ ହାଉସ୍ରେ, ଫରେଷ୍ଟ ଗେଷ୍ଟ ହାଉସ୍ରେ। ତ ଆମେ ଯେଉଁ ଏବେ କାଲି ଆସିଥିଲୁ ଯେଉଁ ରୁଟ୍ରେ, ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବା ହେଉଛି ମେନ୍ ରୋଡ଼ ଆଉ ଜଙ୍ଗଲ, ଏଣ୍ଟାୟାର ଜଙ୍ଗଲ ପୁରା ମଝାମଝିରେ ଏଇଠି ଅଛି। ନୀଳଗିରି ଆପଣ ଆସି ସାରିଲା ପରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ନୀଳଗିରି। ନୀଳଗିରି ଆସିଲା ପରେ ସେଇଠୁ ବାଲିଆନା ଛକ ହେଉଛି 11 କିଲୋମିଟର, 10-11 କିଲୋମିଟର ପାଖାପାଖି, 10-11 କିଲୋମିଟର ପାଖାପାଖି ହେଇଯିବ। ସେଠି ହେଇସାରିଲା ପରେ ଲେଫ୍ଟ ନେବେ। ଲେଫ୍ଟରୁ ପୁଣି ଆଉଥରେ ଭିତରକୁ ଯେଉଁ ଆମର କୁଲଡ଼ିହା guest house, forest guest house ଦେଖିପାରୁଥିବେ ଆପଣ ଯେଉଁ ଅଛି, ସେଇଟା ହେଉଛି ପୁଣି 11 କିଲୋମିଟର। ପୁରା ଏଣ୍ଟାୟାର ଜଙ୍ଗଲ ଭିତରେ, କିଛି କମ୍ୟୁନିକେସନ୍ ନାହିଁ ଏଠି, ନେଟୱାର୍କ ନାହିଁ, କିଛି ନାହିଁ। ଆପଣ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିବେ କି ନେଚର୍ କ୍ୟାମ୍ପ ଯେଉଁ ଥିଲା, ରିସିଆ ନେଚର୍ କ୍ୟାମ୍ପ, ସେଇଠି ହିଁ ଆପଣ ଷ୍ଟେ କରିପାରିବେ। ସେଠି ଟୁରିଷ୍ଟକୁ ଏଲାଉ। ଦି ସାଇଡ଼୍ରେ ଦେଖନ୍ତୁ କେନାଲ ଭଳିଆ କରାହେଇଛି, ଯେଉଁଟାକି କୌଣସି ମତଲବ ହରିଣ କି ସମ୍ବର କିଛି ବି ଡେଇଁକି ନ ଆସିବା ପାଇଁ ଦି ସାଇଡ଼୍ କରାହେଇଛି। ଏଠି କାଠର ପୋଲଟା ହେଇଛି, ଏପଟ ସାଇଡ଼୍ ବି କରାହେଇଛି। ଆଉ ଆଗରେ ତ ଆପଣ ଯେଉଁ ଦେଖୁଥିବେ, ଏଇଟା ହେଉଛି ମେନ୍ ରୋଡ଼, ଏପଟେ ଆମେ ଆସିଥିଲୁ। ଏଇଠି ଗୋଟେ ଜାଗାଟା ଅଛି ଯେଉଁଟା ପ୍ରବେଶ ନିଷେଧ କରାହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଏ ସ୍ଥାନକୁ ଯିବା ମନା। ଏଇଠି ଆଗରେ ଗୋଟେ ରାସ୍ତା, ବାଁ ପଟେ ଗଲେ ସେଇଠି ମାନେ ହରିଣମାନଙ୍କୁ ଖାଇବା ପାଇଁ କ'ଣ କ'ଣ ଲୁଣ ଦିଆ, କେଉଁ ଟାଇପ୍ର ତାଙ୍କୁ ଦିଆହେଇଥାଏ, ସେଇଠି ସେଇଟା କରାହେଇଛି। ଆଉ ଟିକେ ପରେ ଗଲେ ଜଣାପଡ଼େ, କାହିଁକିନା ଏବେ ଯାଇଥିଲୁ ରିସେଣ୍ଟଲି, ଆମେ ଜଣାପଡ଼ିଲାନି। ବଟ୍ ଏଇ ସିଧାରେ ପାହାନ୍ତିଆ ହେଇଥିଲା, ଜଣାପଡ଼ିଲାନି। ଚାରି ପାଞ୍ଚଟା ହରିଣ ହିଁ ଯାହା ଦେଖିପାରିଲି ସକାଳୁ ସକାଳୁ ତ ଫିର୍ ବି ସେ କ୍ରସ୍ କରିକି ଡେଇଁକି ପଳେଇଲେ। ଏପଟ ସାଇଡ଼୍ ରୁମ୍ଟେ ଅଛି। ଆଉ ଯାଉଛି ଗେଷ୍ଟ ହାଉସ୍ ଏଇଟା। ଗାଡ଼ି ସିଜ୍ କରାହେଇଛି। ସେଇଟା ଟୋଟାଲି ଆମର କମ୍ୟୁନିକେସନ୍ ନାହିଁ, ନେଟୱାର୍କ ନାହିଁ ଟୋଟାଲି। ସୋଲାର ହିଁ ଦେଖିପାରୁଥିବେ, ସୋଲାର ହିଁ ସବୁ ଚାଲିଛି। ଏପଟେ ଯେଉଁ ରୁମ୍ ଗୁଡ଼ା କରାହେଇଛି, ଏଠି କିଛି ଆମର ଷ୍ଟାଫ୍ ବି ରହୁଛନ୍ତି। VHF room.
Kulipal, Kulipal ମଇନା।
ଏଇଟା ହେଉଛି କିଚେନ୍ ଆଉ ଗୋଟେ ଡାଇନିଂ ହଲ୍ ଅଛି। ଆଉ ଏଇଟା ହେଉଛି VHF network କରିବା ପାଇଁ, କାହିଁକିନା ଏଠି ଟୋଟାଲ ନେଟୱାର୍କର ହାତା ପାତା କିଛି ନାହିଁ। ଏରିଆଟା ଏମିତି କିଛି ଅଛି। ଏପଟ ସାଇଡ଼୍ ଦୁଇଟା ରୁମ୍ ବୋଧେ ତିଆରି ହେଇଛି, ବଟ୍ ରହୁଛନ୍ତି ମେ ବି, ଏତେ ଆଇଡ଼ିଆ ନାହିଁ ସେ ବିଷୟରେ ମୋର। ରାତିରେ ତ ଲାଇଟ୍ ଜଳୁଥିଲା, ରହୁଥିବେ ମେ ବି। ଉପରେ ସୋଲାର ବି ଲାଗିଛି। ଆପଣ ଯଦି ଆସୁଛନ୍ତି କୁଲଡ଼ିହା ୱାଇଲ୍ଡ ଲାଇଫ୍ ନେଚର୍ ସାଞ୍ଚୁରୀକୁ, ତ ରିସିଆ ନେଚର୍ କ୍ୟାମ୍ପରେ ରହିବାଟା ବହୁତ ବେଟର୍ ହେବ। କାହିଁକି କିଚେନ୍ ବାସ୍, ଏଇଠି ଆମେ ରହୁଛୁ ଏବେ। ଏବେ ଯିବା, ରାଉଣ୍ଡଟେ ମାରିକି ଆସିବା। କାଲି ରାତିରେ ଆସିଲା ବେଳକୁ ତ ଯେଉଁ ବର୍ଷା ହେଇଥିଲା ଏଠି, ଆଉ ଏଠି ଯିଏ ଆସିବା ହେଲେ ଦେଖି ଚାହିଁକି ରହିବା କଥା, କାହିଁକିନା ଜୋକ ପ୍ରବଳ ଏଠି। ବାପରେ ବାପରେ ବାପ, ସନ୍ତେ ସନ୍ତେ ଏରିଆରେ କେମିତି ରହୁଛନ୍ତି କେଜାଣି, ମାନିବାକୁ ପଡ଼ିବ ଏଠି ଯିଏ ରହୁଛନ୍ତି। ବାପରେ, ଦେଖାଉନି, ପୁରା ଛୋଟ ଛୋଟ ଗୁଡ଼ା ଅଛନ୍ତି, ଲାଗି ଯାଉଛନ୍ତି। କାଲି ରାତିରେ ତ ମୋ ଗୋଡ଼ରେ ପୁରା ଲାଗି ଯାଇଥିଲା। ବ୍ରେକଫାଷ୍ଟ ପାଇଁ ଚା ବି ଆସିଗଲାଣି। ରୁଟି ଆଉ ପରଟା ମେ ବି କରାହବ, କରାହେଇନି ଏବେ। ଓ ଚାରିଆଡ଼େ ଯେଉଁ ଜଙ୍ଗଲ ପୁରା ଭର୍ତ୍ତି ହେଇକିନା ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ ଜାଗାକୁ ଆସିକିନା ରହିବ, ଲାଗିବ ଆଡ଼ଭେଞ୍ଚର ଟାଇପ୍ର, ବହୁତ ବଢ଼ିଆ ଲାଗିବ ରାତିରେ। କାହିଁକିନା ଯେତେବେଳେ ବାହାରକୁ ଟିକେ ଆସିଥିଲି ତ ଲାଇଟ୍ ସବୁ ବନ୍ଦ, ପୁରା ସୁନସାନ। ଆଉ ମେ ବି ହରିଣ ପାଖାପାଖି ସମର ଆସିଥିଲେ ବୋଧେ, ସାଉଣ୍ଡ ଆସୁଥିଲା। ୱେଟ୍, ମୁଁ ଆପଣଙ୍କୁ ମାନେ ଜୁମ୍ କରିକି ଦେଖେଇ ଦେଉଛି, ଜଣା ପଡ଼ିବନି ଏତେ। ଦେଖନ୍ତୁ, ସେଇଠି ହରିଣ ସବୁ ଅଛନ୍ତି। ରୁହନ୍ତୁ ଗୋଟେ ସେକେଣ୍ଡ। ଦେଖିଲେ? ଆଉ ଟିକେ ଯାଇକିନା, କାହିଁକିନା ସେମାନେ ସେଇଠିକି ଆସିଛନ୍ତି ଏବେ। ଜୋର ପାଟି କଲେ, ଜୋର ପାଟି କଲେ ତ ପଳେଇବେ ମେ ବି, ସେଇଥିପାଇଁ ସ୍ଲୋ ସ୍ଲୋ ଯାଉଛୁ ଆମେ। ପାଟି ରାତିରେ। ତ ଆମେ ସେଇ ପାଖରେ ଛିଡ଼ା ହେଇଛୁ, ଯେଉଁଟାକି ବ୍ୟାକ୍ ସାଇଡ଼୍ ଦେଖାଯିବନି, ଫିର୍ ବି ସେଇଠି ଅଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିନା ଦେଖିଦେବି ଆଉ ଥରେ। ଏ ଦେଖିଲେ, ଜୁମ୍ କରିଦେଉଛି।
ଦେଖନ୍ତୁ, ଅନେଇଛନ୍ତି ସବୁ। ଦେଖନ୍ତୁ, ଦେଖୁଛନ୍ତି ସବୁ ଅଛନ୍ତି, ଖାଉଛନ୍ତି ସେଇଠି ସବୁ।
ପୁଣି ଆମେ ବାହାରି ପଡ଼ିଲୁ ଅଲଗା ଗୋଟେ ରୁଟ୍ରେ, କାହିଁକିନା ସେଦିନ ଯେଉଁ ରାତିରେ ଆସିଥିଲୁ କିଛି ଦେଖିବାକୁ ତ ପାଇନଥିଲୁ। ଫିର୍ ବି ଏଭଳିଆ ଜାଗାକୁ ଆସିକି ନିଜ ଆଖିରେ ଦେଖିବାଟା ବହୁତ ଅଲଗା। ଫିର୍ ବି ବହୁତ ଆଶା ଥିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ ଅଲଗା ରୁଟ୍ରେ ବୁଲିବା ପାଇଁ। ତ ସେଠିକି ଯାଉ ଯାଉ ବାଁ ପଟରେ ଗୋଟେ ଦେଖାଗଲା ବହୁତ ବଡ଼ ଟାୱାରଟେ। ୱାଚ୍ ଟାୱାରଟାକୁ ଦେଖିନା ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଟିକେ ରଖିଦେଇଥିଲୁ। ଆଉ ସେଠି ଯିଏ ଥିଲେ, ଲୋକାଲ୍ ଯିଏ ଥିଲେ, ତାଙ୍କଠୁ ଆମେ କିଛି ଇନଫର୍ମେସନ୍ ନେଇଥିଲୁ କି ଆଉ କ'ଣ କେଉଁ ଜାଗାରେ ଅଛି ବୋଲି।
ଦେଖନ୍ତୁ, ଏ ଗଛର ଆକ୍ଚୁଆଲି ରୁଟ୍ ମରା ହେଇଛି। ଆମେ ଯେଉଁ ଏବେ ଆସିଲୁ ସେଇଟା ହେଉଛି 3.5 କିଲୋମିଟର ଏବେ ଆସିଲୁ। ଆଉ ଏବେ ଯେଉଁ ଆଗକୁ ଯେଉଁ ଗୋଟେ ରୁଟ୍ଟା ଦେଖିପାରୁଥିବେ, ଯୋଡ଼ା ଚୁଆ, ବିରାଟ ବଡ଼ ମସ୍ତ ହେଇଛି, ଏକଦମ ଜବରଦସ୍ତ ହେଇଛି ୱାଚ୍ ଟାୱାର। ଏଠି ସେ ରହୁଛନ୍ତି କୌଣସି ଜୀବଜନ୍ତୁ ନ ଆସିବେ ବୋଲି। ଦେଖନ୍ତୁ, କେନାଲ ଟାଇପ୍ର କରାହେଇଛି। କୁଲଡ଼ିହା ଯେଉଁ ଗେଷ୍ଟ ହାଉସ୍ ଯେମିତି କରାହେଇଛି, ଏଠି ବି ସେମିତି ସେଇ ଟାଇପ୍ର କରାହେଇଛି। ମାନେ ତା ସରାଉଣ୍ଡିଂ ଯେତେ ସବୁ ଘଞ୍ଚ ଜଙ୍ଗଲ ରହିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କ'ଣ ହେଲା? କ'ଣ କହିଲେ? ହେ ଧଡ଼ା ଛୁଆ ନେବାକୁ ପଡ଼ିବ। ରାତିରେ ଯେଉଁ ଯାଇଥିଲୁ, କ୍ୟାମ୍ପଟା ବି ଦେଖିଥିଲୁ, ଲାଇଟ୍ ଲାଗିଥିଲା। ବହୁତ ମାନେ ସତର୍କରେ ସେମାନେ ରହୁଥିବେ ଯାହାହେଲେ ବି, ସାହସକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ମାନେ ସେଠି ୱାଚ୍ ଟାୱାର ଗୋଟେ କରାହେଇଛି, ସେଠି ଲୋକ ରହୁଛନ୍ତି, ସେପଟେ ବି ରହୁଛନ୍ତି। ଦେଖନ୍ତୁ, କିନ୍ତୁ ମାନିବାକୁ ପଡ଼ିବ ମାନେ ତାଙ୍କ ସାହସକୁ ସଲାମ। ଏତେ ଘଞ୍ଚ ଜଙ୍ଗଲ ଭିତରେ ରହିକିନା ଏଠି କମ୍ୟୁନିକେସନ୍ ନାହିଁ, କିଛି ନାହିଁ, ଆଖପାଖ କେହି ବି ନାହାନ୍ତି। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଉ କ'ଣ ଅଛି।
ତାଙ୍କଠୁ ଆମେ ଇନଫର୍ମେସନ୍ ପାଇଲୁ ଯେ 5.5 କିଲୋମିଟର ଯାଇସାରିଲା ପରେ ଯୋଡ଼ା ଚୁହା ବୋଲି ଗୋଟେ ଗେଷ୍ଟ ହାଉସ୍ ଅଛି। ସେଠି ଆମର ଯେମିତି କୁଲଡ଼ିହା ଗେଷ୍ଟ ହାଉସ୍ରେ ଯେମିତି ଆମର ହରିଣମାନେ ଆସୁଛନ୍ତି, ସେଠି ବି ସେଇଭଳିଆ ଆସନ୍ତି। କିନ୍ତୁ ସେଠି ଆଉ ଟିକେ ମାନେ ଭଲ ଅଛି ସେ ଜାଗାଟା, ଯେଉଁଠି ମାନେ ହାତୀ କି ଗୟଳ ବି ହରିଣମାନେ ବି ସବୁ ଆସନ୍ତି ବୋଲି କହିଲେ ସିଏ। ତ ଆମେ ସେ ଅନୁସାରେ ଆଗକୁ ପୁରା ମାଡ଼ି ଚାଲିଲୁ। ଆଉ ବାଟରେ ଗଲାବେଳେ ଯେଉଁ ରୋଡ଼ଟା ହେଇଥିଲା ଆଉ ମଝିରେ ମଝିରେ ଯେଉଁ ସବୁଜ ଘାସ ବି ହେଇଥିଲା, ଦେଖିକିନା ବହୁତ ସୁନ୍ଦର ଲାଗୁଥିଲା। ଏକଦମ ପୁରା ଗୋଟେ ଅଲଗା ବାହାର ଦୁନିଆକୁ ଆସିଲା ଭଳିଆ ପୁରା ଲାଗୁଥିଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଯୋଡ଼ାଚୁଆ ଗେଷ୍ଟ ହାଉସ୍ରେ।
ଏବେ ଆମେ 5 କିଲୋମିଟର ଆସିସାରିଲା ପରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଲେଖା ହେଇଛି welcome to Jodachua. Jodachua ଏଇଟା ହେଉଛି ତାଙ୍କର କ୍ୟାମ୍ପ ଆମ ଫରେଷ୍ଟ ଡିପାର୍ଟମେଣ୍ଟର। ତ ଏପଟେ ଦେଖୁଥିବେ ବ୍ୟାକ୍ ସାଇଡ଼୍, ଏପଟେ ତ ଆମେ ଆସିଲୁ। ମୋ ସାମ୍ନାରେ ଯେଉଁ ଆପଣ ଦେଖିପାରୁଥିବେ, ୱେଟ୍, ଦେଖି ଜୁମ୍ କରିଦେଉଛି। ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ସେଇଠି ହରିଣ ସମ୍ବର ବି ଆସୁଛନ୍ତି ବୋଲି କହୁଥିଲେ। ଏବେ ତ କାହିଁ ଆସୁନାହାନ୍ତି, ପାହାନ୍ତିଆରେ ଆସୁଛନ୍ତି ବୋଲି କହୁଛନ୍ତି। ତ ଖାସ୍ କରି ମୁଁ ତ ଏତେ ଜାଣିନଥିଲି, କିନ୍ତୁ ମୁଁ ଏଠି ପରେ ଏବେ ଜାଣିବାକୁ ପାଇଲି କି ଲୁଣ ମାଟିରେ ଗୋଳା ହେଇକି ସେଇଠି ଦିଆହେଇଥାଏ, ସେଥିପାଇଁ ସେମାନେ ଏଇଠି ଆସନ୍ତି। ତ ଏଇ କଥା ମୁଁ ଜାଣିନଥିଲି, ଆଜି ଜାଣିଲି ମୁଁ।
ତ ଏବେ କିଛି ନାହିଁ ଆଉ। ସରିଲା, ଗାଧୁଆ ସରିଗଲା, ଆମେ ବି ବାହାରି ଯିବା ଏବେ। ତ ଏଠି ଆମର ୱାଚ୍ ଟାୱାର ଟାଇପ୍ର କରାହେଇଛି, ଦେଖନ୍ତୁ, ଉପରେ ବସିକିନା ବି ଦେଖିପାରିବେ। ପାଣି ପଡ଼ୁଛି ନା। ଏଇଠି ଆସିଛନ୍ତି ପୁଣି ଆଉଥରେ। ଆଉ ରିସିଆ ଯେଉଁ ନେଚର୍ କ୍ୟାମ୍ପ ଅଛି, ତାର ପ୍ରାଇସ୍ ହେଉଛି ₹3800। ତାପରେ ଆପଣ 12 hour maybe ତାଙ୍କ ଟାଇମ୍ ଅଛି। ସେଠି ଆପଣଙ୍କର ଡିନର୍ ବି, ତାପରେ ଟିଫିନ୍, ଲଞ୍ଚ ସବୁ ଇନକ୍ଲୁଡ଼ ରହିବ ତା ସହିତ। ବହୁତ ଭଲ ହେଇଛି କିନ୍ତୁ ନେଚର୍ କ୍ୟାମ୍ପଟା। ବଟ୍ ଆମେ ସେଠି ରହିନଥିଲୁ, ଆମେ କୁଲଡ଼ିହା ଗେଷ୍ଟ ହାଉସ୍ରେ ରହିଥିଲୁ। ବହୁତ ବଢ଼ିଆ ହେଇଛି, ଥରେ କେବେ ଆସନ୍ତୁ, ବୁଲନ୍ତୁ। ତ ପାଗଟା ଆଜି ଏମିତି କରିଛି, ଖରା ଟିକେ ହେଇଥିଲା ତ ବଢ଼ିଆ ହେଇଥାନ୍ତା। ଦେଖାଯାଉ ଆଉ କ'ଣ ଅଛି, ଯଦି ବାଟରେ ଯାଉ ଯାଉ ଆଉ କିଛି ଦେଖାଯିବ।